ନିର୍ବାଚିତ ପ୍ରତିନିଧିମାନେ ନିର୍ବାଚନରେ ଜିତିଯିବା ପରେ ଆଉ ଦେଖା ମିଳେନି ନିର୍ବାଚନ ମଣ୍ଡଳୀରେ। କିନ୍ତୁ ବିଧାୟକ ମନୋହର ରନ୍ଧାନୀଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସାଧାରଣ ନିର୍ବାଚନରେ ବିଧାୟକ ଭାବେ ତୃତୀୟ ଥର ଜିତିବା ପରେ ପ୍ରତ୍ୟେକ ଦିନ ସେ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେଉଛନ୍ତି। ସରକାରୀ ଯୋଜନା ଲୋକଙ୍କଠାରେ କିପରି ପହଞ୍ଚୁଛି, ତାକୁ ତର୍ଜମା କରିବା ସହ ସଠିକ୍ ଭାବେ କିପରି ପହଞ୍ଚିବ ତାର ତଦାରଖ କରୁଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
ବହୁତ ଖୁସି ଅଟୁ ଆମମାନଙ୍କର ଶ୍ରୀଯୁକ୍ତ ମନୋହର ରନ୍ଧାନୀ ମହାଶୟକୁ ପାଇକି। ଆଉ ବାସ୍ତବରେ ପାରୁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଯାହା ସବୁ ଆଉ ଯୋଜନା ସବୁ ରହିଛି, ସେ ସକଳକୁ ସେ ଆଉ ଆମମାନଙ୍କର ନିର୍ବାଚନ ମଣ୍ଡଳୀରେ ସେ ବ୍ୟବହାର କରୁଛନ୍ତି। ଯଥାସାଧ୍ୟ ସେ ଗାଁ ଗାଁ ବୁଲି, ଘର ଘର ବୁଲି ସମସ୍ତଙ୍କର ସୁଖ ଦୁଃଖ ବୁଝୁଛନ୍ତି। ପ୍ରକାର ଭାବରେ ସେ ସ୍କୁଲମାନଙ୍କର ମଧ୍ୟ ଯାଇ ବୁଲି ଆଉ କି ପ୍ରକାର ପାଠ ପଢ଼ା ହେଉଛି, କି ପ୍ରକାର ଖାଦ୍ୟ ଦିଆଯାଉଛି, ଏସବୁ ତଦାରଖ କରି ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁ ଯେ ସେ ଆସନ୍ତା ଦିନମାନଙ୍କର ମଧ୍ୟ ଏପରି ବିଜୟୀ ହେଇ ଆମ ଆଉ ପାପଡ଼ାହାଣ୍ଡି, ଡାବୁଗାଁ ଆଉ କଷାଗୁମୁଡ଼ା ଏସବୁ ଅଞ୍ଚଳକୁ ଆଉ ସେ ଉନ୍ନତି କରନ୍ତୁ।
ମାନ୍ୟବର ବିଧାୟକ ଜିତିବା ଦିନଠାରୁ ଏରିଆରେ ଡାବୁଗାଁ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ ଗହଳିକୁ ଯାଇ, ପ୍ରତ୍ୟେକ ବ୍ଲକ ଅଞ୍ଚଳକୁ ଯାଇ ଯେଉଁ ଧାନ ରୁଆ ସମୟରେ ଆମର ଯେଉଁ ମହିଳାମାନେ ଯେଉଁମାନେ ଧାନ ବୁଣୁଥିଲେ, ସେମାନଙ୍କୁ ବର୍ଷାରୁ ରକ୍ଷା ପାଇବା ପାଇଁ ଜରି ନିଜ ଫଣ୍ଡରୁ ସେ ଲୋକଙ୍କୁ ପ୍ରଦାନ କରିଛନ୍ତି।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଡାବୁଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ମୋର କର୍ମକର୍ତ୍ତା ବନ୍ଧୁମାନଙ୍କୁ, ଯେଉଁମାନେ ମୋତେ ଗତ ନିର୍ବାଚନରେ ଆଶୀର୍ବାଦ କରି, ପରିଶ୍ରମ କରି ମୋତେ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି ଏବଂ ଯେଉଁ ଆଶା ଭରସା ରଖି ସମସ୍ତ ଜନସାଧାରଣ ନିର୍ବାଚିତ କରିଛନ୍ତି, ସେମାନଙ୍କର ସମସ୍ୟା ଗାଁରେ ପିଇବା ପାଣି, ପେନସନ୍ ଦେବା କଥା, ଘର ଦେବା କଥାଠୁ ଆରମ୍ଭ କରି ରାସ୍ତାଘାଟ, ସବୁ ସମସ୍ୟା, ମୌଳିକ ସୁବିଧା କିଭଳି ସେମାନେ ପାଇପାରିବେ, ସେଇଥିପାଇଁ ଆମେ ଅହରହ ଚେଷ୍ଟା ରଖିଛୁ। ଏହାର ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ସହିତ ଜନସମ୍ପର୍କ ରଖିବା ସାଙ୍ଗେ ସାଙ୍ଗେ ସେମାନଙ୍କର ଅସୁବିଧା ଏବଂ।